ବରଗଡ଼ନେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳର 6 ବଜେନୁ ସନ୍ଧ୍ୟା 6 ବଜେ ତକର ବରଗଡ଼ ବନ୍ଦ ଡାକରା ଦିଆହେଇଛେ। କୁର୍ଲା ଜଙ୍ଗଲନୁ ରକତ ସରସର ଅବସ୍ଥାନେ ଉଦ୍ଧାର ହେଇଥିବାର ଯୁବତୀଙ୍କେ ନ୍ୟାୟ ଦାବିନେ ବନ୍ଦ ଡାକରା ଦେଇଛେ ବରଗଡ଼ ନାଗରିକ ମଞ୍ଚ। ଗାଡ଼ି ମୋଟର ଯିବାର ଏବାର, ଦୋକାନ ବଜାର ସବୁ ବନ୍ଦ ଅଛେ। ଗଲା 12 ତାରିଖ ଦିନ ଧନୁଯାତ୍ରା ଦେଖି ଆସିକିରି ଘରକେ ନାଇଁ ଫିରିଥିଲେ ଯୁବତୀ। ଗଲା 14 ତାରିଖ ଦିନ କୁର୍ଲା ଜଙ୍ଗଲନୁ ରକତ ସରସର ଅବସ୍ଥାନେ ଉଦ୍ଧାର କରାହେଇଥିଲା ଯୁବତୀଙ୍କେ। এই ଘଟଣାକେ ନେଇକରି ଗଲାକାଲି ତିନି ଜଣକେ ଗିରଫ କରାହେଇଥିବାର ବେଲକେ ଆଜ ଆଠ ଜଣକେ ପୁଲିସ ବାନ୍ଧିଛେ। ଗିରଫ ଅଭିଯୁକ୍ତ ରାହୁଲ ଭୂସାଗର। ରାହୁଲକେ ଧାଙ୍ଗେର ଗାଁନୁ ଗିରଫ କରିଛେ ବରଗଡ଼ ପୁଲିସ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ଗୋଟେ ଝିଅ ଧନୁଯାତ୍ରା ଦେଖି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକେ ନିଖୋଜ ବୋଲିକି ତାଙ୍କର ପରିବାର ଲୋକେ ଅଭିଯୋଗ କଲା ପରେ 36 ଘଣ୍ଟା ପରେ ଯେତେବେଳେ ଗୋଟେ ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଲେ, ଆମେ ଏଫଆଇଆର୍ ଦେଲା ପରେ ବି ପୁଲିସର ନିଷ୍କ୍ରିୟତା, ବର୍ତ୍ତମାନ ତାକେ ଉନ୍ନତମାନର ଚିକିତ୍ସା ନାଇଁ ମିଲବାର, ଏସବୁ କାରଣକେ ନେଇକରି ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାର ନାଗରିକମାନେ ଅସନ୍ତୋଷ ପ୍ରକାଶ କରିକରି ବରଗଡ଼ ନାଗରିକ କମିଟି ତରଫରୁ ଆଜି ସକାଳ 6ନୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଲାଗି ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟ ତିନିଟା ଦାବି। ପ୍ରଥମ ଦାବି ହେଉଛି ପୀଡ଼ିତାକୁ ଉନ୍ନତମାନର ଚିକିତ୍ସା ଦିଆଯାଉ ଏବଂ ତାକୁ ନ୍ୟାୟ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଯିଏ ଅପରାଧୀ ତାକେ ତୁରନ୍ତ ଗିରଫ କରାଯାଉ ଏବଂ ଏନ୍ତା ଦୃଷ୍ଟାନ୍ତମୂଳକ ଗୋଟେ ମାନେ ସଜା ଦିଆଯାଉ ତାହାକେ। ଆଉ 3 ନମ୍ବର ହେଉଛି ଏନ୍ତା ଘଟଣା ଯେନ୍ତା ନାଇଁ ଘଟବା, ପୁଲିସ ଯେନ୍ତା ନିଷ୍କ୍ରିୟ ହେଇଯାଉଛି ଯେନ୍ତା ସକ୍ରିୟ ହେବା ତାର୍ ଲାଗି ଉଦ୍ୟମ କରୁନ୍।